ପୁଣି ବିବାଦରେ ଝାରସୁଗୁଡ଼ା ଉପ କାରାଗାର। ହାଜତରେ କଏଦୀଙ୍କର ଆତ୍ମହତ୍ୟା ଉଦ୍ୟମ, ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ଝାରସୁଗୁଡ଼ା ଉପ କାରାଗାର ଏବେ ପୁଣି ଥରେ ଚର୍ଚ୍ଚାରେ। କିଛିଦିନ ପୂର୍ବେ ଜଣେ ଅଭିଯୁକ୍ତଙ୍କୁ ଜେଲ୍ ପୁଲିସ ନିର୍ମମ ମାଡ଼ ଘଟଣା ଥମି ନଥିବା ବେଳେ ଏବେ ସେହି ହାଜତ ଭିତରେ ଜଣେ ବିଚାରାଧୀନ କଏଦୀ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇଥିବା କବ୍ରସ୍ଥାନପଡ଼ାର ରାଜକୁମାର ରଜାକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଥାନା ଭଳି ଏକ ସୁରକ୍ଷିତ ସ୍ଥାନରେ ଜଣେ କଏଦୀ କିପରି ଆତ୍ମହତ୍ୟା କରିବାକୁ ସୁଯୋଗ ପାଇଲେ, ତାହା ପୁଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଘଟିଥିବା ମାଡ଼ ଘଟଣାର ତଦନ୍ତ ଚାଲିଥିବା ବେଳେ ପୁଣି ଏଭଳି ଏକ ସମ୍ବେଦନଶୀଳ ଅଘଟଣ ପୁଲିସର କାର୍ଯ୍ୟଦକ୍ଷତାକୁ କାଠଗଡ଼ାରେ ଛିଡ଼ା କରାଇଛି। Bureau report, viral ଝାରସୁଗୁଡ଼ା।